ଏ ଗୋଲ୍ଡ ମାର୍କେଟଟା ନାହିଁ ତ, ମାନେ କମୋଡିଟି ମାର୍କେଟଟା ଅନସର୍ଟିନିଟି ମାର୍କେଟ। ମାର୍କେଟରେ କେଉଁ ଟାଇପ୍ର ଡିମାଣ୍ଡ ରହୁଛି, ମାନେ ଦେଖନ୍ତୁ, ଆମେ ହେଉଛୁ ଫିଜିକାଲ ଗୋଲ୍ଡ ସେଲର୍ସ, କିନ୍ତୁ ଦେଖନ୍ତୁ କମୋଡିଟି ସେଲର୍ସ ଅଛନ୍ତି, ଯେଉଁଟାକି ସେଇଟା ବହୁତ ବଡ଼ ଭଲ୍ୟୁମ୍ରେ ଇଣ୍ଡିଆ କ'ଣ ଏବ୍ରୋଡ଼ରେ ବି ବଡ଼ ଭଲ୍ୟୁମ୍ରେ ମାର୍କେଟିଂ ମାନେ ବିଜନେସଟା ହୁଏ କମୋଡିଟିରେ, ଯଦ୍ୱାରା କି ଏଭ୍ରିଡେ କମୋଡିଟି ମାର୍କେଟର ପ୍ରାଇସ୍ଟା ଯେଉଁ ଡିଫାଇନ୍ ହେଉଛି, ଡିଫାଇନ୍ ହେଲା ପରେ ତାର ଗୋଟେ ମାର୍ଜିନ୍ ମନି ମେଣ୍ଟେନ୍ କରନ୍ତି। ଏ ଯେଉଁ ଏକ୍ସେସ୍ ପ୍ରଫିଟ୍ ହେଲା, ଏକ୍ସେସ୍ ସେଲ୍ ରେଟ୍ ବଢ଼ି ବଢ଼ି ଗଲା, ଲୋକମାନେ ସବୁ ଟର୍ନ ହେଲେ କମୋଡିଟି ମାର୍କେଟକୁ, ଇନଭେଷ୍ଟମେଣ୍ଟ କଲେ ସେଥିରେ, କାହିଁକି ହାଇ ମାର୍ଜିନ୍ ଓଭରନାଇଟ୍ରେ ପ୍ରଫିଟ୍ ଆସିଯିବ। କିନ୍ତୁ ସେଇଟା ଗୋଟେ କାରଣରେ ରେଟ୍ଟା ବଢ଼ି ବଢ଼ି ଗଲା। ସେକେଣ୍ଡ ତ ଦୁନିଆ କାରଣ ଅଛି, କିନ୍ତୁ ମେଜର କାରଣ ଯାକ ଆମେ ଡିସ୍କସନ୍ କରିବା କଥା ପ୍ରାଇସ୍ଟା କାହିଁକି ବଢ଼ୁଛି। ଦେଖନ୍ତୁ, ଏଗୁଡ଼ାର କିଛି ସ୍ପେସିଫିକ୍ ରିଜନ୍ ଆମେ କହିପାରିବାନି ଯେ ଏଥିଯୋଗୁଁ ବଢ଼ିଲା ବୋଲି, କିନ୍ତୁ ଟୁ ସମ୍ ଏକ୍ସଟେଣ୍ଟ କିଛି କନେକ୍ସନ୍ ଅଛି ରେଟ୍ ବଢ଼ିବାରେ। ଦେଖନ୍ତୁ, ବର୍ତ୍ତମାନ ଜିଓ ପଲିଟିକ୍ସରେ କ'ଣ ଯେଉଁ ରାସିଆ ଆମେରିକାର ଯେଉଁ କନଫ୍ଲିକ୍ଟ ଥିଲା, ଟେନସନ୍ ଥିଲା, ସେଇଟା ବର୍ତ୍ତମାନ କମି କମି ଆସିଲାଣି। ସେଇଟା ଗୋଟେ କାରଣ ବି। ଥାର୍ଡ଼ କାରଣ ଦେଖନ୍ତୁ, ନେକ୍ସଟ ଆପଣଙ୍କର ଯେଉଁ ଇଣ୍ଟରେଷ୍ଟ ରେଟ୍ ଅଛି, ଆମେରିକାନ ଗଭର୍ଣ୍ଣମେଣ୍ଟ ଇଣ୍ଟରେଷ୍ଟ ରେଟ୍ଟାକୁ ରେଡ୍ୟୁସ୍ କରିଦେଲା। ରେଡ୍ୟୁସ୍ ଯେମିତି କଲେ କି ପବ୍ଲିକ୍ କ'ଣ କଲେ? ଟଙ୍କା ଉଠେଇଲେ, ଗୋଲ୍ଡ ସିଲଭର ଇନଭେଷ୍ଟମେଣ୍ଟ କଲେ, ଯଦ୍ୱାରା କି ଡିମାଣ୍ଡଟା ଗୋଲ୍ଡର ସିଲଭର ବଢ଼ିଲା, ବଢ଼ି ବଢ଼ି ଗଲା। ବର୍ତ୍ତମାନ ଆମେରିକାନ ଗଭର୍ଣ୍ଣମେଣ୍ଟ ତାର ଇଣ୍ଟରେଷ୍ଟ ରେଟ୍ଟାକୁ ରେଡ୍ୟୁସ୍ କରିବାର ପ୍ଲାନିଂ କରିଦେଲେ। ଲୋକେ ପୁଣି ବର୍ତ୍ତମାନ ଗୋଲ୍ଡରୁ ରିଲିଜ୍ ହେଇକରି ଇନଭେଷ୍ଟମେଣ୍ଟ କରି ବଣ୍ଡସରେ, ଆମେରିକାନ ବଣ୍ଡସରେ ଇନଭେଷ୍ଟ କରିବେ। ଏ ଟାଇପ୍ର ଗୁଡ଼ାଏ ଦୁନିଆ ଦେଖନ୍ତୁ, ଜିଓ ପଲିଟିକ୍ସ କୁହନ୍ତୁ, ଗୋଲ୍ଡ ରିଜର୍ଭ କୁହନ୍ତୁ, ଆପଣଙ୍କର ଆମର ଇଣ୍ଟରେଷ୍ଟ ରେଟ୍ କୁହନ୍ତୁ, ତାପରେ ଏଗ୍ରେସିଭ୍ ମାର୍କେଟ। ଦେଖନ୍ତୁ, ମାର୍କେଟଟା ଏଗ୍ରେସିଭ୍ ହେଲା ଓନ୍ଲି ଫର୍ ଏବେ ଯେଉଁ ବର୍ତ୍ତମାନ ଯେଉଁ ଏଗ୍ରେସିଭ୍ଟା ଆମେ ଦେଖୁଛୁ, ବର୍ତ୍ତମାନ ଯାହା ଷ୍ଟଡି କରୁଛୁ ଆମେ, ସବୁଠୁ ଏଗ୍ରେସିଭ୍ ଇମ୍ପୋର୍ଟାନ୍ସ ଦିଆ ପଡ଼ିବ ଆପଣ କମୋଡିଟି ମାର୍କେଟ। କମୋଡିଟି ମାର୍କେଟରେ ଲୋକମାନେ ଓଭରନାଇଟ୍ ମାନେ ଟ୍ରାଞ୍ଜାକ୍ସନ୍ କରିକି କୋଟି କୋଟି ଟଙ୍କା ଏର୍ନ କରିବା ଉଦ୍ଦେଶ୍ୟରେ ଯେଉଁ ଦୌଡ଼ିଲେ, ସେଥିରେ ମାର୍କେଟ ରେଟ୍ଟା ହାଇକ୍ ହେଇ ହେଇଗଲା। କିନ୍ତୁ ବର୍ତ୍ତମାନ ଆମେ ଯାହା ଫିଲ୍ କରୁଛୁ, ରେଡ୍ୟୁସ୍ ହେଇଛି ବର୍ତ୍ତମାନ ରେଟ୍ଟା ଗୋଟେ ଓଭରନାଇଟ୍ରେ ରେଡ୍ୟୁସ୍ ହେଇଛି, କିନ୍ତୁ ଏ ରେଡ୍ୟୁସ୍ଟା କେତେ ଦୂର ମାନେ ଷ୍ଟାଣ୍ଡ କରିବ ସେଇଟା ଆମେ କହିପାରିବୁନି। ଦେଖନ୍ତୁ, 10-15 ହଜାର କମିଛି ଦୁର୍ଗା ପୂଜା ସମୟରେ କହିଲେ, ନୋ ଡାଉଟ୍ ଠିକ୍ ଅଛି, କିନ୍ତୁ ଦେଖ, ଆପଣ ଯଦି ଗତକାଲିକି ଆଜି କମ୍ପେୟାର କରିବା, ଆମ 30,000 ଟଙ୍କା ରେଟ୍ କମିଛି। ଏ ଯେଉଁ ଗ୍ୟାପ୍ଟା ଆସୁଛି, ମାନେ ଏ ଯେଉଁ ବଡ଼ ଷ୍ଟ୍ରଙ୍ଗ ଗ୍ୟାପ୍ ଆସୁଛି, ଏଇଟା ମାନେ ନ୍ୟାସନାଲ୍ ଲେଭେଲରେ କୌଣସି ବେପାରୀ, କୌଣସି ଇଣ୍ଡିଭିଜୁଆଲ ତାର ରିପ୍ଲାଏ ଦେଇପାରିବେ ନାହିଁ। କାହିଁକି ଏଇଟାକା କଣ୍ଟ୍ରୋଲ ହେଉଛି ଇଣ୍ଟରନ୍ୟାସନାଲ୍ ଲେଭେଲ ମାର୍କେଟରେ। ବଜେଟ୍ରେ ଗଭର୍ଣ୍ଣମେଣ୍ଟ ବି କ'ଣ କରିପାରିବ? କ'ଣ ପ୍ରାଇସ୍ କମେଇ ଦେଇପାରିବେ? ସେମାନେ ଟ୍ୟାକ୍ସ କମେଇ ଦେଇପାରିବେ କିମ୍ବା ଅନ୍ୟ କେଉଁ ବେନିଫିଟ୍ ଦେଇପାରିବେ, କିନ୍ତୁ ଗୋଲ୍ଡ ପ୍ରାଇସ୍ କି ସିଲଭର ପ୍ରାଇସ୍ କି ଏନି କମୋଡିଟି ପ୍ରାଇସ୍କୁ ସେ ଗଭର୍ଣ୍ଣମେଣ୍ଟ କିଛି କରିପାରିବେ ନାହିଁ, କାହିଁକି ଏଇଟା ଇଣ୍ଟରନ୍ୟାସନାଲ୍ ଲେଭେଲରେ ଅଛି ମାର୍କେଟଟା। ତେଣୁକରି ଆମେ ଖାଲି ବର୍ତ୍ତମାନ ଯେଉଁ ୱାର୍ଲଡ ୱାଇଡ୍ ବଡ଼ ବଡ଼ ଲିଡର୍ସ ମାନେ ଅଛନ୍ତି, ସେମାନେ ଯେମିତି କିଛି ଏଣ୍ଟି ସୋସିଆଲ ଲାଙ୍ଗୁଏଜ୍ କି ନହେଲେ କିଛିଟା ମାନେ କନଫ୍ଲିକ୍ଟ ଲାଙ୍ଗୁଏଜ୍, କନଫ୍ଲିକ୍ଟ ଯେଉଁ କହନ୍ତି ଲାଙ୍ଗୁଏଜ୍ ନ କହିବେ, ପ୍ରାଇସ୍ଟା ସେର୍ଟେନ୍ ରହିବ। ନାହିଁ ଯଦି ପ୍ରାଇସ୍ଟା ଅପ୍ସ ଡାଉନ୍ ଅପ୍ସ ଡାଉନ୍ ହେଉଥିବ।